ଦୈନିକ ଭତ୍ତା ବୃଦ୍ଧି କଲେ ସରକାର। 639 ଟଙ୍କାରୁ 650 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1 ତାରିଖରୁ ଲାଗୁ ହେବ। 2025 ଜୁଲାଇ ପହିଲାରେ ଗୃହରକ୍ଷୀଙ୍କ ଦୈନିକ ଭତ୍ତା 623ରୁ 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ନିୟମିତ କର୍ମଚାରୀଙ୍କ ପାଇଁ 2% ଅତିରିକ୍ତ ମହଙ୍ଗା ଭତ୍ତା 2026 ଜାନୁଆରୀ 1ରୁ ବୃଦ୍ଧି ହୋଇସାରିଛି। ଏସବୁକୁ ଦୃଷ୍ଟିରେ ରଖି ଗୃହରକ୍ଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଗୃହରକ୍ଷୀଙ୍କ ପାଇଁ ବଢ଼ିଲା ଭତ୍ତା। ଏଥିସହିତ 639 ଟଙ୍କା ଯାହା ପୂର୍ବରୁ ଥିଲା, ତାକୁ ବର୍ତ୍ତମାନ ବଢ଼ାଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଗୃହରକ୍ଷୀଙ୍କ ପାଇଁ ଦୈନିକ ଭତ୍ତା ଯାହା 639 ଟଙ୍କା ଥିଲା, ତାକୁ ବଢ଼ାଇ 650 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏ ବର୍ଦ୍ଧିତ ଭତ୍ତା 2026 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ମହାନ୍ତି, କଟକରୁ ଯୋଡ଼ି ହେଉଛନ୍ତି। ଆଲୋକ, ଗୃହରକ୍ଷୀଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତିକର ଖବର କି ଯାହା 639 ଟଙ୍କା ଥିଲା ଯୋଉ ଭତ୍ତା, ତାକୁ ସରକାର ବଢ଼େଇକି 650 ଟଙ୍କା କରୁଛନ୍ତି, 11 ଟଙ୍କା ବଢ଼ାଯାଉଛି।
ନିହାତି ଭାବରେ ଗୃହରକ୍ଷୀଙ୍କ ପାଇଁ ଗୋଟେ ଖୁସି ଖବର ଏବଂ ରାଜ୍ୟ ସରକାର ତାଙ୍କର ଦୈନିକ ଭତ୍ତାକୁ ବୃଦ୍ଧି କରିଛନ୍ତି ଏବଂ ଦୈନିକ ଭତ୍ତା ଯାହା 639 ଟଙ୍କା ଥିଲା, ତାକୁ 650 ଟଙ୍କାକୁ ସେମାନେ ବୃଦ୍ଧି କରିଛନ୍ତି। ନିହାତି ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ଏଇ ଦୈନିକ ଭତ୍ତା ପାଖାପାଖି ଜାନୁଆରୀ 2026 ଜାନୁଆରୀ 1ରୁ ଏଇଟା କାର୍ଯ୍ୟକାରୀ ହେବ। କିନ୍ତୁ କଥା ହେଉଛି, ରାଜ୍ୟରେ ଆପଣ ଦେଖିବେ ବହୁତ ସଂଖ୍ୟାରେ ଗୃହରକ୍ଷୀ ରହିଛନ୍ତି ଏବଂ ସେମାନଙ୍କର ପୂର୍ବରୁ ମଧ୍ୟ ଗୋଟେ ଦାବି ଥିଲା କି ତାଙ୍କ ଅନ୍ୟ ଷ୍ଟେଟ୍ରେ ଯେ ଯାଉ ଦରମା ରହିଛି, ସେଇ ଅନୁପାତରେ ଦରମାକୁ କରିବା ପାଇଁ ସେମାନଙ୍କର ଦାବି ରହିଯାଉଥିଲା ଦୀର୍ଘ ଦିନ ଧରି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଷ୍ଟେଟ୍ରେ କିନ୍ତୁ ସେଭଳି ସେଇ ଯେଉଁ ଦାବି ଅନୁସାରେ ତାଙ୍କୁ ଦରମା ମିଳୁନାହିଁ ବୋଲି ସେମାନେ ବାରମ୍ବାର ମଧ୍ୟ ଅନେକ ସମୟରେ ଅଭିଯୋଗ କରିଛନ୍ତି ଏବଂ କର୍ତ୍ତୃପକ୍ଷଙ୍କୁ ଏ ନେଇ ଭେଟି ମଧ୍ୟ ଜଣାଇଛନ୍ତି। ଏପରିକି ଏହି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛି ଏବଂ ଅନେକ ସମୟରେ ସୁପ୍ରିମକୋର୍ଟ ସେମାନଙ୍କ ଫେଭରରେ ମଧ୍ୟ ଅନେକ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦରମା କିନ୍ତୁ ସେଇ ପୁରୁଣା ହାରରେ ସେମାନଙ୍କୁ ଦିଆଯାଉଥିଲା। ଏବେ ଯେଉଁ ରାଜ୍ୟ ସରକାର ଯେଉଁ ଦରମା ବୃଦ୍ଧି, ଭତ୍ତା ବୃଦ୍ଧି କରିଛନ୍ତି, ସେଇଥିରେ ନିହାତି ଭାବରେ ତାଙ୍କୁ ଗୋଟେ ଖୁସି ଦେବ ଏବଂ 639 ଟଙ୍କାରୁ ଏ ଦରମା, ସେମାନଙ୍କର ଦୈନିକ ଭତ୍ତା ଯେଉଁଟା ରଖିଛି, ସେଟା 650 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ପୂର୍ବରୁ ଆପଣ ଦେଖିବେ, 2025ରେ ଏ ଦରମା ସେମାନଙ୍କ ଯେଉଁ ଦୈନିକ ଭତ୍ତା 623ରୁ ଏଇଟା 639 ଟଙ୍କାକୁ ବୃଦ୍ଧି କରାଯାଇଥିଲା, ଯେଉଁଟାକି 2025 ସମୟରେ କରାଯାଇଥିଲା। ଏବଂ ଯେହେତୁ ବାରମ୍ବାର ଏଇ ଇସ୍ୟୁ ହେଇ ଆସେ, ଗୃହରକ୍ଷୀମାନେ ବାରମ୍ବାର ଏ ନେଇ ମଧ୍ୟ ଅଭିଯୋଗ କରି ଆସୁଛନ୍ତି କି ସେମାନଙ୍କ ଦରମାକୁ ଆହୁରି ବୃଦ୍ଧି କରାଯାଉ ଏବଂ ଯେଉଁଟା ଅଲଗା ଷ୍ଟେଟ୍ରେ, ଯେଉଁଟା କେତେ ଗୁଡ଼ିଏ ଷ୍ଟେଟ୍ ରଖିଛି, ସେଠି ଯେଉଁ ହାରରେ ଯେଉଁ ତାଙ୍କର ଦୈନିକ ଭତ୍ତା ତାଙ୍କୁ ପ୍ରଦାନ କରାଯାଉଛି, ସେଭଳି ହାରରେ ତାଙ୍କୁ ଦିଆଯାଉ। କିନ୍ତୁ ଦେଖିବାର କଥା ହେଉଛି, ତାହା ହେଇପାରୁନଥିଲା। କିନ୍ତୁ ଏବେ ଯେଉଁ ଦର, ଯେଉଁ ଭତ୍ତା ବୃଦ୍ଧି କରାଯାଇଛି, ଦୈନିକ ଭତ୍ତା ବୃଦ୍ଧି କରାଯାଇଛି, ଏଇଟା ନିହାତି ଭାବରେ କେତେକାଂଶରେ ଖୁସି ତ ତାଙ୍କୁ ଦେବ।
ଏବେ ଯେମିତି ବିଭିନ୍ନ ସ୍ଥାନରେ ବଜାର ଦର ବଢିଛି, ମହଙ୍ଗା ସ୍ଥିତି ସବୁଠି ଦେଖିବାକୁ ମିଳିଛି, ଏ ମହଙ୍ଗା ପରିସ୍ଥିତିକୁ ବିଚାର କରି ସରକାର ଗୃହରକ୍ଷୀମାନଙ୍କୁ ସାମୟିକ ଆଶ୍ୱସ୍ତି ଦେବାକୁ ଚେଷ୍ଟା କରିଛନ୍ତି।
ନିହାତି ଭାବରେ ଯେଉଁଠି ମାନେ ବଜାର ଦର ଏବଂ ଦୈନିକ ଖର୍ଚ୍ଚ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ଦରଦାମ ଯେଉଁଭଳି ଭାବରେ ବଢ଼ି ଚାଲିଛି, ନିହାତି ଭାବରେ ଏଇଟା ତାକୁ କିଛିକାଂଶରେ ମାନେ ଗୋଟେ ଆଶ୍ୱସ୍ତି ଦେଇପାରେ। କିନ୍ତୁ କଥା ହେଉଛି, ସେମାନଙ୍କର ଯେଉଁ ମୂଳ ଯେଉଁ ଦାବି ରହୁଥିଲା କି ତାଙ୍କର ଅଲଗା ଷ୍ଟେଟ୍ ତୁଳନାରେ ଯେଉଁଭଳି ଭାବରେ ତାଙ୍କର ଦୈନିକ ଭତ୍ତାକୁ କରାଯାଉ ବୋଲି ଏବଂ ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରାଯାଉ ବୋଲି, କିନ୍ତୁ ତାହା ଯେହେତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ଦେଖିବାର କଥା ହେଉଛି କି ଏଇଟା କେତେ ସେମାନଙ୍କୁ ଆଶ୍ୱସ୍ତି ଦେଉଛି। କାରଣ ଓଡ଼ିଶାରେ ଆପଣ ଦେଖିବେ, ଗୃହରକ୍ଷୀଙ୍କ କ୍ଷେତ୍ରରେ ଏକ ଗୋଟେ ବଡ଼ ଷ୍ଟ୍ରେନ୍ଥ କାମ କରୁଛି ଏବଂ ଯେଉଁମାନେ କି କ୍ଷେତ୍ର ସ୍ତରରେ ବହୁତ ପରିମାଣରେ ପୁଲିସର କାମକୁ
ଆଉ ଗୋଟେ ଦିଗ ଦେଖନ୍ତୁ ଆଲୋକ, ଯଦିଓ 11 ଟଙ୍କା ବୃଦ୍ଧି ବଜାର ମହଙ୍ଗା ସ୍ଥିତିକୁ ଦେଖିଲେ ସେତେ ବେଶୀ ନ ହେଇଥାଇପାରେ, କିନ୍ତୁ ଗୃହରକ୍ଷୀମାନଙ୍କର ମନୋବଳକୁ ବଢ଼େଇବ କି ସରକାର ଚିନ୍ତା କରୁଛନ୍ତି?
ନିହାତି ଭାବରେ ଗୋଟେ କିଛିକାଂଶରେ ସେମାନଙ୍କର ମନୋବଳକୁ ବୃଦ୍ଧି କରିପାରେ ଏବଂ ଆଶ୍ୱସ୍ତି ମଧ୍ୟ ଦେଇପାରେ ଏବଂ ଯେଉଁଭଳି ଭାବରେ ମହଙ୍ଗା ଭତ୍ତା ରଖିଛି, ସେ ଅନୁସାରେ କିଛିକାଂଶରେ ସେ ତାଙ୍କୁ ଖୁସି ଦେଇପାରେ। କିନ୍ତୁ କଥା ହେଉଛି କି ଏଇଟା ସେମାନଙ୍କୁ କେତେ ଖୁସି ଦେବ, ତାଙ୍କ ସଂଘ, ତାଙ୍କର ନେତା ତାଙ୍କୁ ପଚାରିଲେ ଏଇଟା ତାଙ୍କ ରିଆକ୍ସନ୍ ନେଲେ ଏଇଟା ଜଣାପଡ଼ିବ। ଏବଂ ତାଙ୍କର ଯେଉଁ ମୂଳ ଯେଉଁ ଇସ୍ୟୁଟା ରହିଛି କି।
କି ଅଲଗା ଷ୍ଟେଟ୍ରେ ଯେଉଁ କାର୍ଯ୍ୟକାରୀ ହେଇଛି ତାହା କେତେ ଦୂର ଆମ ଷ୍ଟେଟ୍ରେ ସେଇ ଜିନିଷଟା କାର୍ଯ୍ୟକାରୀ କେବେ ହେବ, ଏବଂ ଏଇ ଯେଉଁ ଆଜି ଯେଉଁଟା ଦୈନିକ ଭତ୍ତା ଯେଉଁଟା ବୃଦ୍ଧି କରାଯାଇଛି ସେଇଟା କେତେ ପରିମାଣରେ ତାକୁ ଆଶ୍ୱସ୍ତି ଦେବ, ସେଇଟା ନିହାତି ଭାବରେ ପରେ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ରାଜ୍ୟ ସରକାର ଗୋଟେ ଯେଉଁଠି 2% ମହଙ୍ଗା ଭତ୍ତା।
ନିଶ୍ଚୟ, ଏବଂ ୟାକୁ ଗୃହରକ୍ଷୀ ସଂଘ କେମିତି ଦେଖୁଛନ୍ତି ତାକୁ ନେଇ ମଧ୍ୟ ନିଷ୍ପତ୍ତିକୁ ଅପେକ୍ଷା ରହିବ। ଧନ୍ୟବାଦ, ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।